ତ ଜାଣିପାରୁଥିବେ ମୁଁ ମାମୁଁ ଘରକୁ ଯାଉଛି। ଏଇଟା ହେଉଛି ମାମୁଁ ଘର ରାସ୍ତା। ତ ଯିବାର ରିଜନ୍ ହେଉଛି ମାମୁଁଙ୍କ ଦେହ ଖରାପ, ହସ୍ପିଟାଲ ଟିକେ ନେଇକି ଯାଇତେ ପଡ଼ିବ, ସେଇଥିପାଇଁ ଯାଉଛି। ଚାଲ ପହଞ୍ଚାଇ ମାମୁଁ ଘର ରାସ୍ତା। ତ ଜାଣିପାରୁଥିବେ ମୁଁ ମାମୁଁ ଘରକୁ ଯାଉଛି। ଏଇଟା ହେଉଛି ମାମୁଁ ଘର ରାସ୍ତା। ତ ଯିବାର ରିଜନ୍ ହେଉଛି ମାମୁଁଙ୍କ ଦେହ ଖରାପ, ହସ୍ପିଟାଲ ଟିକେ ନେଇକି ଯାଇତେ ପଡ଼ିବ, ସେଇଥିପାଇଁ ଯାଉଛି। ମୁଁ ଆସିନାହିଁ, ମୋତେ ସବୁବେଳେ କହ ଚକୋଲେଟ୍ ଦେ, ଚକୋଲେଟ୍ ଦେ, ଚକୋଲେଟ୍ ଦେ। ହଁ।
ତୁ କେବେ
ବେ ତୁ ପଡ଼ିଯିବୁ ଏଠି, କାହିଁ ଚଢ଼ିଯିବୁ? ପଡ଼ିଯିବୁ ଏଇଠି, ଦେଖୁଛୁ ତ ଜାଗାଟା। ହୁଁ।
ତୁ ଯାଉଛୁ।
ଅବେ ମୁଁ ବଡ଼ ଛୁଆ, ତୁ ବଡ଼ ଛୁଆ ନା? ପଡ଼ିବୁ, ପଡ଼ିବୁ। ଅପରେଟର ଚାଲ ବାହାର। ରୁନା ମୁଁ କେଠି ଗଲା? ବେ ତାକୁ ପୁରା ଜ୍ୱର। ଓ, ମୋ ଭୁଲ ଧାରଣା ହେଇଗଲା। ଅଜାକୁ ଜ୍ୱର, ତାକୁ ନେଇକି ଯିବି ତାହେଲେ। ତ ଚାଲ, କପ୍ତିପଦା ପହଞ୍ଚିଗଲେ। ଅଜା ଯାଇଛି ସେଇଠି ଲାଇନ୍ ଲଗେଇବା ପାଇଁ। ଏଠି ଲାଇନ୍ ଲଗେଇକି ମେଡ଼ିସିନ ଦେଇ ଏଇନା ଆଣିତେ ପଡ଼ିବ। ଫାଇନାଲି ଏବେ ହସ୍ପିଟାଲରେ। ଚલો, ମେଡ଼ିସିନ ବି ଆସିଯାଇଛି, ଯିବା ଏବେ ଘରକୁ। ଏବେ ଆମେ ଘରକୁ ଚାଲିଲୁ, ମାର୍କେଟରୁ ବାହାରିଲୁ ଜଷ୍ଟ। ମନେ ରହିଲା ନା କେ ତୋର କି ମେଡ଼ିସିନ? ଏଇଟା ଆମେ କହିଦେଉଛୁ, ଏଇଟା ଅଖିଆ ଖାଇବୁ ହେଲା। ଏଇଟା ସକାଳୁ ସନ୍ଧ୍ୟା ଖାଇସାରିକି, ଏଇଟା ଖାଇସାରିକି ତିନି ଥର, ଏଇଟା 15-20 ମିନିଟ୍ ପରେ ଏଇଟା ଖାଇବୁ ହେଲା। ଚାଲ, ହସ୍ପିଟାଲରୁ ପଳେଇ ଆସିଲି, ଘରକୁ ଯିବା ଏବେ। ଫାଇନାଲି ଏବେ ଘରେ। ଏଇ ଅପରେଟର ନା ମନା କଲା ଡାକ୍ତର ବ୍ଲଡ଼ ଟେଷ୍ଟ କରିବା ପାଇଁ ମନା କଲା, କହିଲା କି ଥଣ୍ଡା ଜ୍ୱର କିଛି ଦରକାର ନାହିଁ, ଏଇଭଳିଆ କହିଲା। ପ୍ରବଳ ଖରା ହେଇଛି ଆଜି ପୁରା, କି ଗରମ ବାବା, ବହୁତ ଗରମ ପୁରା, ଅଲଗା ପ୍ରକାର। ଫ୍ୟାନ୍ ବି କାମ ଦେଉନି, ଗରମ। ଖାଲି ଛୁଆର କମି ଥିଲା, ଛୁଆ ଆସିକି ପହଞ୍ଚିଗଲା। ହଁ, କ'ଣ କ'ଣ?
ତମର
ଏ କମ୍ପ୍ୟୁଟର, ହଁ, ୟୁଟ୍ୟୁବ ତ କାଢ଼ିକି ରଖୁଛି। କ'ଣ ଦେଖିବ? କ'ଣ ଦେଖିବ କଣ? ଆସ। ଏ କାର୍ଟୁନ ତ ବାହାରିବନି ମୋ କମ୍ପ୍ୟୁଟର। ଦେଖୁଛ, ଗୋଟେ ବି କାର୍ଟୁନ ଦେଖାଯାଉଛି ଏଥିରେ? ଦେଖୁଛ, ଗୋଟେ ବି କାର୍ଟୁନ ଦେଖାଯାଉଛି? ଗୀତ ଦେଖିବା। ଦେଖୁନ କେଠି ବାହାରୁଛୁ। ଗୀତ ଦେଖ। ଆଉ ବାହାରୁ ନାହିଁ, ଥରେ ବାହାରିଥିଲା। ଗୀତ କାହିଁ ଦେଖ, ଗୀତ ଦେଖିବା ହେଲା। ଏଇଟା ଦେଖ, ବର୍ତ୍ତମାନ ଛୁଆର ଏଇ ଗୀତଟା ଚାଲିଛି। ସେ ଯେଟା ନାହିଁ ସେ ଗୀତ ଶୁଣିବ ହିଁ ଶୁଣିବ ନା କଣ ବାବା? ଚାଲ, ମସ୍ତ ଦେଖୁଛୁ ଛୁଆ ଗୀତ। ତ ଛୁଆ ଗୀତ ଦେଖତେ ଦେଖତେ ଶୋଇଗଲାଣି ମୋ ଉପରେ। ତ ଆମର ଏଇ ନୂଆ ଚେୟାର ଚାରିଟା ଆସିଲା, ସେଇଟା ଗୋଟେ ପାଞ୍ଚଟା ଏକଟଟା, ଆଗରୁ ସେଗୁଡ଼ା ଥିଲା ଦୁଇଟା। ତ ଦୋକାନରେ କମ୍ ଚେୟାର ଥିଲା, ସେଥିପାଇଁ ଏଇଠି ଚାରିଟା ଅଛି, ସେ ଭିତରେ ଗୋଟେ, ପାଞ୍ଚଟା ଟୋଟାଲ୍। ମାନେ ନୂଆ ଆସିଲା, ଆଗରୁ ତ ଯାହା ଥିଲା ଥିଲା, ଏ ସବୁ ଆର ଦୋକାନ ପାଇଁ। ତ ବାପା ଯାଇଥିଲେ ଉଦଳା ଚେୟାର ଆଣିବା ପାଇଁ, ମଟନ୍ ନେଇକି ଆସୁଛନ୍ତି। ପିଆଜ ବସେଇଛି ମୁଁ, ମସଲା ରେଡ଼ି ହେଇଯାଇଛି ରୋଷେଇ ପାଇଁ। ପିଆଜକୁ ମସ୍ତ ଏମିତି କାଟି ଦିଆହେଇଛି ପୁରା। ଅଦା ରସୁଣ ଏଠି ଗ୍ରାଇଣ୍ଡର ହେଇଯାଇଛି।
ଅଦା ରସୁଣ ପେଷ୍ଟକୁ ପକେଇଦେଲି, କଲର୍ କିଛି ଏଇଭଳିଆ ଆସିଛି। ଚଲ, ମସ୍ତି ଝାଳ ମାଳ ପୁରା ଅବସ୍ଥା ଖରାପ ହେଇଗଲାଣି। ମାଂସ ଗୁଡ଼ା ଢାଳ। ତ ମାଂସ ପାଇଁ ଆଉ ଟିକେ ପାଣି ଗରମ କରିଦେଲି, ଏତିକି ପାଣି ସର୍ଟ ହେଇଯିବ। ଏଥିରେ ପାଣି ଦେଇକି ପ୍ରେସର ଢାଙ୍କି ଦେବି ପୁରା 8-10ଟା ସିଟି ପୁରା ଢାଙ୍କି ଢୁକାଇକି ବସେଇ ଦେଇଛି ପୁରା। ଖାଲି ସିଟିକୁ ୱେଟ୍, କେତେବେଳେ ସିଟି ମାରିବ। ସିଟି ମାରିବ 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 ହେଉଛି, କିନ୍ତୁ ମାରୁନାହିଁ ଏପର୍ଯ୍ୟନ୍ତ। ମାରିଲା ମାରିଲା ମାରିଲା, ସିଟି ମାରିଲା, ଫାଇନାଲି ସିଟି ମାରିଲା ଗୋଟେ, ଏକ ହେଲା। ଆହୁରି ଭଳିଆ 5ଟା। ତାକୁ ଏବେ ଖୋଲିକି ଦେଖିବା। କେତେ ବାଟ କ'ଣ ହେଇଛି। ତ ମୋ ମାଂସ କିଛି ଏବେ ଏଇଭଳିଆ। ଏଥିରେ ଟିକେ କମ୍ କ'ଣ କମ୍ ହେଇଗଲା ଟିକେ ଲାଗୁଛି। ଏଥିରେ ହଳଦୀ ଟିକେ ବେଶୀ ହେଇଗଲା ଭଳିଆ ମୋତେ ଲାଗୁଛି। ଛାଡ଼, ଦେଖିବା। ତ ଠିକ୍ଠାକ୍ ହେଇନାହିଁ, ଆକୁ ଆଉ ଟିକେ ବସେଇ ଦେଇଛି ମୁଁ ପ୍ରେସରରେ ପୁଣି। ଚାଲ, ମୁଁ 2 ପିସ୍ କାଢ଼ିଛି, ଟେଷ୍ଟ କରିବା ଦେଖିବା ଏବେ। ଠିକ୍ଠାକ୍ ଅଛି ପୁରା। ଚାଲିଲେ ଛୁଆ ସାଙ୍ଗରେ ଟ୍ୟୁସନ୍। ଛୁଆ କାଟା ଲୁଚିଗଲା, ଦେଖାଯାଉନି। ଛୁଆ କାର୍ଟୁନ ଚାଲିଲେ ଟ୍ୟୁସନ୍ ଆମେ। ଚାଲ, ତା ଟ୍ୟୁସନ୍ ପହଞ୍ଚି ଯାଇ। ତ ବର୍ତ୍ତମାନ ଆମେ ଛୁଆ ସାଙ୍ଗରେ ଶୋଇଗଲୁଣି। ଛୁଆ ମୁଁ ଏ କ'ଣ ବାବା ତମର ଷ୍ଟାର? ଆଉ ଟିକେ ଗୋଡ଼ ମାଣ୍ଡି ଦିଅ ନା। ଛୁଆ ଗୋଡ଼ ମାଣ୍ଡି ଦେଲା ବି, ଟିକେ ମାଣ୍ଡି ଦିଅ। ଦଉଛି ମୋତେ, ମୁଁ ଟିକେ ଶୋଇପଡ଼େ।